ହେଉନି ବାଲି ଘାଟ, ଚୋରା ଚାଲାଣ କରି ମାଲାମାଲ ମାଫିଆ। ନାମକୁ ମାତ୍ର ଚଢ଼ାଉ କରି ପ୍ରଶାସନ ଚୁପ୍ ଥିବା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ନଦୀରୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଚୋରା ବାଲି ଚାଲାଣ। ବିଶେଷ କରି ରାତି ସମୟରେ ଶହ ଶହ ଟ୍ରିପ୍ ଉଠାଯାଉଥିବା ଅଭିଯୋଗ ହୋଇଛି। ବାଲିଘାଟଗୁଡ଼ିକ ନିଲାମ ହୋଇନଥିବାରୁ ବାଲି ଚୋରାଇ ମାଲାମାଲ ହେଉଛନ୍ତି ମାଫିଆ। ଫଳରେ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଗୋଟିଏ ଟ୍ରାକ୍ଟର ବାଲି 2500 ଟଙ୍କା, ଗୋଟିଏ ଡମ୍ଫର ବାଲି 8000 ଟଙ୍କା ଓ ଗୋଟିଏ ହାଇୱା ବାଲି 14,000 ଟଙ୍କାରେ ବିକ୍ରି ହେଉଛି। ଦୈନିକ ଶହ ଶହ ଟ୍ରିପ୍ ବାଲି ଖୋଲାଖୋଲି ଭାବେ ଚୋରା ଚାଲାଣ ହେଉଥିଲେ ମଧ୍ୟ ଖଣି ବିଭାଗ, ରାଜସ୍ୱ ବିଭାଗ ଓ ଜଙ୍ଗଲ ଚୁପ୍ ଥିବା ଅଭିଯୋଗ ହୋଇଛି।
କିଏ ଟ୍ରାକ୍ଟରରେ ନେଇକି ଯାଉଛନ୍ତି, କିଏ ଟ୍ରକ୍ ନେଇକି ଯାଉଛନ୍ତି। ଆପଣ ଲୁଆକେରା ଦେଖିବେ, ରାତି ସାରା ସେ 16 ଚକା ଟ୍ରକ୍ ଲୋଡ଼୍ ହେଉଛି। ଏଜ୍ ପର୍ ମାଇନିଂ ଲ ବଡ଼ ମେସିନ୍ ଲାଗିବା କଥା ନୁହେଁ, କିନ୍ତୁ ସେମାନେ ଲେବରରେ କେମିତି ଲୋଡ଼୍ କରୁଛନ୍ତି? ଏଇଟା ପସିବଲ୍ ନାହିଁ। ସକାଳେ ସକାଳେ ପ୍ରତ୍ୟେକ ଘାଟରେ ଯେଉଁ ବାଲିର ଫ୍ରେଶ୍ ନିଶାନ ରହୁଛି, ବାଲି ଚୋଇକି ଯାଉଛି, ତାକୁ କାହିଁକି ଦେଖାଯାଉନି? ଅନଦେଖା କାହିଁକି କରାଯାଉଛି? ଏଇଠୁ ନେଇକି ବଣାଇ ପର୍ଯ୍ୟନ୍ତ ଆପଣ ଯାଆନ୍ତୁ, ସବୁଆଡ଼େ ସେମିତି।
ଟିପି ମନେ କରନ୍ତୁ, ସକାଳୁ ଗୋଟେ ଗାଡ଼ିବାଲା ସାଙ୍ଗରେ କେଉଁ ଡିପାର୍ଟମେଣ୍ଟ ଲୋକ ସାଙ୍ଗେ ଚିହ୍ନା ପରିଚୟ ହେଲେ ଗୋଟେ ଟିପି ମିଳିଗଲା, ସେ ଦିନ ସାରା 10ଟା ଟିପିରେ ସେ ଗୋଟେ ଟିପିରେ 5 ଟ୍ରିପ୍ ମାରି ଦେଉଛନ୍ତି। କିନ୍ତୁ ରେଟ୍ ତ ପଡ଼ୁଛି, କଣ୍ଟ୍ରାକ୍ଟର ଭୋଗୁଛି କିଏ? କଣ୍ଟ୍ରାକ୍ଟର ହିଁ ଭୋଗୁଛନ୍ତି। କଣ୍ଟ୍ରାକ୍ଟର ପ୍ରତି କାହାର ହୃଦୟଙ୍ଗମ ହେଉନି ଯେ କଣ୍ଟ୍ରାକ୍ଟରଙ୍କୁ କେମିତି ବେନିଫିଟ୍ ମିଳିବ। ଆମେ ଆଶା କରୁଛୁ କି ଏମାନେ ସମସ୍ତେ ମିଶି ଗୋଟେ ଗୁରୁତ୍ୱ ଦିଅନ୍ତୁ କଣ୍ଟ୍ରାକ୍ଟର, କାହିଁକିନା ଇନଫ୍ରାଷ୍ଟ୍ରକ୍ଚର ବନେଇବାରେ କଣ୍ଟ୍ରାକ୍ଟର ହିଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହୁଛି।
ବାରମ୍ବାର ଦାବି ହେଉଥିଲେ ମଧ୍ୟ ବିଭାଗ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ 2023 ନଭେମ୍ବର ମାସରୁ 2024 ନଭେମ୍ବର ମାସ ମଧ୍ୟରେ ଇସ୍ପାତ ଓ ଖଣି ବିଭାଗ ରାଉରକେଲା ଅଫିସ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 146ଟି ଗାଡ଼ି ଜବତ କରାଯାଇ 96,92,296 ଟଙ୍କା ଜବତ କରାଯାଇଛି। ପାନପୋଷ ବନ ବିଭାଗ ପକ୍ଷରୁ ଗତ ଏକ ମାସ ମଧ୍ୟରେ 20ଟି ଗାଡ଼ି ଜବତ କରାଯାଇଛି। ତେବେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନ ହେବାରୁ ମାତିଛନ୍ତି ମାଫିଆ।
ଚୋରା କାରବାର ହେଉଛି ବୋଲିକି ଆମେ ଅନେକ ଥର କମ୍ପ୍ଲେନ୍ ପାଇଛୁ। ଟ୍ରାକ୍ଟର, ଟ୍ରକ୍, 407 ଏସବୁ ଧରା ହେଇଛି। ଆଉ ଆମେ ଯେତେ ଦୂର ସମ୍ଭବ ଆମ ଯେତିକି ପାରୁଛୁ ସେସବୁକୁ ଧରିବା ପାଇଁ ଚେଷ୍ଟା କରୁଛୁ। କେଉଁ ଗାଡ଼ି କେତେ ବୟସର, କେତେ ଓଲ୍ଡର ଆଉ କେତେ ମୂଲ୍ୟର ଗାଡ଼ି, ସେଇ ଅନୁସାରେ ବିଭିନ୍ନ ସ୍ଲାବ୍ ରଖିଛନ୍ତି। ସେ ସ୍ଲାବ୍ ଅନୁସାରେ ଆମେ ଫାଇନ୍ ପେନାଲ୍ଟି ଇମ୍ପୋଜ୍ କରାହେବ।
ଏନେଇ ଇସ୍ପାତ ଓ ଖଣି ବିଭାଗ ରାଉରକେଲା ଉପନିର୍ଦ୍ଦେଶକଙ୍କ ମତାମତ ପାଇଁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।